ସ୍କିନ୍ ଟୁ ସ୍କିନ୍ ଯୌନ ନିର୍ଯାତନା ସମ୍ପର୍କିତ ମାମଲାର ରାୟ ଦେଇଥିବା ବମ୍ବେ ହାଇକୋର୍ଟ ଜଜ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଜଷ୍ଟିସ୍ ପୁଷ୍ପା ଭି ଗନେଡ଼ିୱାଲାଙ୍କ ସ୍ଥାୟୀ ବିଚାରପତି ନିଯୁକ୍ତି ପାଇଁ ସୁପାରିଶକୁ ପ୍ରତ୍ୟାହାର କରିଛି। ସୂଚନା ଅନୁସାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ କମିଟି ଜଷ୍ଟିସ୍ ପୁଷ୍ପା ଭି ଗନେଡ଼ିୱାଲାଙ୍କ ସ୍ଥାୟୀ ବିଚାରପତି ନିଯୁକ୍ତି ପାଇଁ ସୁପାରିଶକୁ ଚାକିରି ପ୍ରତ୍ୟାହାର କରିଛି। ଜଷ୍ଟିସ୍ ପୁଷ୍ପା ଏବେ ବମ୍ବେ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବେ କାମ କରୁଛନ୍ତି। ପୋଷାକ ପିନ୍ଧିଥିବା ଅବସ୍ଥାରେ ନାବାଳିକାଙ୍କୁ କୌଣସି ଅଶ୍ଳୀଳ ସ୍ପର୍ଶ କଲେ ଯୌନ ଅପରାଧ ବିବେଚନା କରାଯିବ ନାହିଁ ବୋଲି ରାୟ ଦେଇଥିଲେ ବମ୍ବେ high court. Skin to skin touch ହୋଇନଥିଲେ ଏହାକୁ ପକ୍ସୋ ଆଇନ ଅନୁସାରେ ଅପରାଧ ବୋଲି କୁହାଯିବ ନାହିଁ ବୋଲି ବମ୍ବେ ହାଇକୋର୍ଟଙ୍କ ନାଗପୁର ବେଞ୍ଚର ଜଷ୍ଟିସ୍ ପୁଷ୍ପା ଗନେଡ଼ିୱାଲା ରାୟ ପ୍ରକାଶ କରି କହିଥିଲେ। ସ୍କିନ୍ ଟୁ ସ୍କିନ୍ ସମ୍ପର୍କ ହୋଇନଥିଲେ ଏହାକୁ ଯୌନ ଅପରାଧ ବୋଲି ବିବେଚନା କରାଯିବ ନାହିଁ। କେବଳ କାହାକୁ ଛୁଇଁ ଦେବା ଯୌନ ଅପରାଧର ପରିଭାଷା ନୁହେଁ ବୋଲି ଜଷ୍ଟିସ୍ ଗନେଡ଼ିୱାଲା କହିଥିଲେ। ରାୟ ପ୍ରକାଶ ପରେ ସୃଷ୍ଟି ହୋଇଥିଲା ବିବାଦ। ତେବେ ବମ୍ବେ ହାଇକୋର୍ଟଙ୍କ ବିବାଦୀୟ ରାୟ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ।